ପଦାରେ ପଡ଼ିବ।
ତା ପୂର୍ବରୁ ତୁ ଜୀବିତ ନଥିବୁ ରେ ସାମ୍ବାଦିକ।
ତତେ ଆମେ ମର୍ଡର କରି ନଈ ସେପାର ଫିଙ୍ଗି ଦଉ।
କହୁଛି ସେଇ କ୍ୟାସେଟଟା ଆମକୁ ଦେଇଦେ।
ଆମେ ଭଲରେ କହୁଛୁ, ସେ କ୍ୟାସେଟଟା ଆମ ହାତକୁ ଦେଇଦେ, ନହେଲେ ତ ମାଇକିରେ
ଆସନ୍ତାକାଲି ପେପରର ଫ୍ରଣ୍ଟ ଲାଇନରେ ବାହାରିବ, ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ। ଆରେ ତୋତେ କହୁଛି, ଭଲରେ କହୁଛି, କ୍ୟାସେଟଟା ଦେଇଦେ, ନହେଲେ ଶଳାଟି ମରିବୁ। ଆରେ ଦେ, ଆରେ ଦେ।
ହଁ, ମୁଁ ଜଗନ ସାମନ୍ତ, ଟିକିଏ ଶାନ୍ତ, ଭାରି ଅଶାନ୍ତ। ଆଉ ମୋ କାମରେ ଯିଏ ବାଧା ଦିଏ, ମୁଁ ତାର କରିଦିଏ ଅନ୍ତ।
ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ମୁଁ ତତେ ମାରିବାକୁ ଚାହୁଁନି ରେ ସାମ୍ବାଦିକ। ତୁ ତୋ ବାଟରେ ଚାଲିଯିବୁ ଆଉ ମୁଁ ମୋ ବାଟରେ ଚାଲିଯିବି।
ନା, ମୁଁ ତମକୁ ଏଇ କ୍ୟାସେଟ ଦେଇକି ତମେ ତା ଦେହରେ ମିଛ ବିଷ ଦେଇପାରିବିନି, ଆଉ ସାମ୍ବାଦିକ ପତିଥିବା ସେମାନଙ୍କ ଭରସାକୁ ମୁଁ ଭାଙ୍ଗି ଦେଇପାରିବିନି।
ତମକୁ ସେଥିରେ କଣ ମିଳିବ କହିଲ? ସେ କ୍ୟାସେଟଟା ମୋ ଭଣଜାକୁ ଦେଇଦେଲେ ତମେ ତମ ରାସ୍ତା ନୁହେଁ ଗଲନି, ତମ ପିଠିରେ କେହି ପଡ଼ିବେନି, ଖାଇବ। କ୍ୟାସେଟଟା ମୋ ଭଣଜାକୁ ଦେଇଦିଅ, ତମେ ତମ ରାସ୍ତାରେ ଚାଲିଯିବ, ଆମେ ଆମ ବାଟରେ ବି ଚାଲିଯିବୁ।
ମୁଁ ତମକୁ ସେ କ୍ୟାସେଟ ଦେବିନି।
କୋକେଇ ଦେଖିଛୁ ସାମ୍ବାଦିକ? ଏଇ ଦେଖ, ଏଇ ଦେଖ, କୋକେଇ ସଜା ହେଇଛି, ମାଲ ଭାଇ ସବୁ ପ୍ରସ୍ତୁତ ହୋଇଗଲେଣି। ବାକି ରହିଲା ଶବ। ତୋତେ ମର୍ଡର କରି ଶବ କରି କୋକେଇରେ ପଠେଇଦେବି। ଆରେ ସାମ୍ବାଦିକ, ତୋତେ ହାତ ଯୋଡୁଛି କିରେ ଶଳା, ତୋ ଗୋଡ ତଳେ ପଡୁଛି। ଆରେ ପୁଣି ଥରେ ତୋତେ ହାତ ଯୋଡୁଛି କିରେ, ତୋ ଗୋଡ ତଳେ ପଡୁଛି। ଏ କ୍ୟାସେଟଟା ମତେ ଦେଇଦେ।
ନା, ତମେ ମାରିଦେଲେ ବି ତମକୁ କ୍ୟାସେଟ ଦେବିନି।
ବାଘା।
ଢଲା ଭଣଜା।
ସାମ୍ବାଦିକଟା ତ ମରିଗଲା, ଶ୍ରାବଣୀ।
ସେଇଥିପାଇଁ ପା ଭଣଜା ମୁଁ ତତେ ଏଠି ଡାକିଛି। ଗୋଟାଏ ଗୁଳିରେ ଦି ଦିଟିଆ ଶିକାର। ଏକରେ ସାମ୍ବାଦିକ ମଲା, ଦୁଇରେ ଶ୍ରାବଣୀର ସତୀତ୍ୱ ଯିବ। ଏଇ ଯୋଉ ନଈତଟ ନାହିଁ, ଏଇ ନଈତଟକୁ ଗାଧେଇବାକୁ ନିତି ଶ୍ରାବଣୀ ଆସୁଛି। ଆମର ଶିକାରୀ ଛୁଆଟା, ଶିକାରୀ ମାନେ ଯଦି ଶିକାରୀକୁ ଝାମ୍ପ ପକାଇ ଆସିବ, ତାକୁ ଝାମ୍ପ ପକେଇ ଧରିବାକୁ ସତୀତ୍ୱ ଯିବ, ଆଉ ଥିବ ଯେ ବାଉଁଶ ମଇଁଷି।
ତାପରେ ଶିକାରୀକୁ ପାଇ ଅନେକ ଦିନର ଭୋକିଲା ବାଘଟା ତାକୁ ପୁରା ଟକ୍ ଟାକ୍ କରି ଖାଇଯିବ ଆଉ ତା ଲଙ୍ଗଳା ଦେହଟାକୁ ନେଇ ଖେଳ ଖେଳିବ ଖେଳ। ଶେଷରେ ବିଚାରୀ ସତୀତ୍ୱ ହରେଇ ଆଖିରୁ ଖାଲି ଲୁହ ଗଡ଼େଇବ।
ଭଣଜା, ଭଣଜା।
ହଁ, ମୁଁ।
ଦେଖେ, ବଡ଼ଦାଣ୍ଡ ଦୁଲୁକେଇ ଶ୍ରାବଣୀ ଆଡକୁ ମାଡ଼ି ଆସୁଛି।